ଖୋର୍ଦ୍ଧାରେ ବିଜେଡିର ଆଗାମୀ ନିର୍ବାଚନ ରଣକୌଶଳ ଜୋରଦାର ପ୍ରସ୍ତୁତି। ଖୋର୍ଦ୍ଧା ବିଟିଏ କଲ୍ୟାଣୀ ମଣ୍ଡପଠାରେ ସମସ୍ତଙ୍କ ପ୍ରିୟ ବିଧାୟକ ଜିତୁ ମିତ୍ରଙ୍କ ନେତୃତ୍ୱରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବ୍ଲକଠାରୁ ଆରମ୍ଭ କରି ମ୍ୟୁନିସିପାଲିଟିର ସମସ୍ତ ବିଜେଡି କାର୍ଯ୍ୟକର୍ତ୍ତାମାନଙ୍କୁ ଓ କର୍ମୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନାଗୁଡ଼ିକ ଯେପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ମୁଖ୍ୟ ଅତିଥି ଖୋର୍ଦ୍ଧା ଜିଲ୍ଲା ବିଜେଡିର ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ଅଭିଭାଷଣ ପ୍ରଦାନ କରି ନିର୍ବାଚନ ମଣ୍ଡଳୀ ସମସ୍ତ କର୍ମକର୍ତ୍ତାମାନଙ୍କୁ କହିଥିଲେ। ଏହି ବୈଠକରେ ଅନ୍ୟ ଅତିଥିମାନେ ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ ଜଗଦେବ, ଜିଲ୍ଲା ଯୁବ ବିଜେଡି ସଭାପତି ବିଶ୍ୱଦୀପ ପ୍ରଧାନ, ନଗର ଯୁବ ସଭାପତି ରାଜା ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳାଇ, ମୋ ପରିବାରର ସଂଯୋଜକ ଦିଲ୍ଲୀପ ହୋତା ଓ ବିଭିନ୍ନ ଜିଲ୍ଲା ପରିଷଦ ସରପଞ୍ଚମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ସତ୍ୟର ସନ୍ଧାନ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍।